ବ୍ଳକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ମହାସମାରୋହରେ ଆୟୋଜିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ଖଣ୍ଟୁଆଳ ପଡ଼ିଆଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଳକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ବ୍ଳକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ନଭେମ୍ବର 14 ତାରିଖ ଶୁକ୍ରବାର ଦିନ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ଡାକ୍ତର ସୋହମ ସାହୁ, ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ଶୁଭେନ୍ଦୁ ଆଚାର୍ଯ୍ୟ, ଏମ୍ଭିୟୁ ଡାକ୍ତର ନୀରେନ୍ଦ୍ର ଚନ୍ଦ୍ର କଁର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଡାକ୍ତର ଛବିଲ କୁମାର ମାଝୀ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ମାଝୀ, ପୁଷ୍ପାଞ୍ଜଳି ନାୟକ, ସ୍ଥାନୀୟ ସମିତି ସଭ୍ୟା ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକ, ଡୁମେରପଦର ମଣ୍ଡଳ ସଭାପତି ଶ୍ରୀ ପୁଷ୍ପ ନାୟକ, ଥୁଆମୂଳ ରାମପୁର ମଣ୍ଡଳ ସଭାପତି ଦୟାନିଧି ଭୋଇ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ନୀଳକଣ୍ଠ ନାୟକ, ଭେଟନାରୀ ଟେକ୍ନିସିଆନ, କଲମପୁର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିବା ବେଳେ ଚାଷୀ ବିଶେଷଜ୍ଞଙ୍କ ଆଲୋଚନା ଚକ୍ର ସହିତ ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମେଳାରେ ପ୍ରାଣୀପାଳକ, ମତ୍ସ୍ୟଚାଷୀ ଭାଇ ଭଉଣୀମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମାନେ ତାଙ୍କ ବ୍ୟକ୍ତିରେ ପୁଙ୍ଖାନୁପୁଙ୍ଖ ଭାବରେ ମେଳାର ଉଦ୍ଦେଶ୍ୟ ଉପରେ ବୁଝାଇଥିଲେ। ବିଭିନ୍ନ ବିଭାଗର ଷ୍ଟଲ୍ ଏଥିରେ ଖୋଲାଇଥିବା ବେଳେ ଆଖପାଖ ଅଞ୍ଚଳରେ ଶତାଧିକ ମତ୍ସ୍ୟଚାଷୀ ଓ ପ୍ରାଣୀପାଳକମାନେ ଯୋଗଦାନ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।